ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ନୂତନ 2025 ମସିହାର ପ୍ରଥମ ମାସ ଜାନୁଆରୀ ମାସ 1/1/2025 ଠାରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ ଏ ମାସର ଆପଣଙ୍କର ରାଶିଫଳ କ'ଣ ରହିବ? ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ରାଶିଚକ୍ରର ଚତୁର୍ଥ ରାଶିଚକ୍ର କର୍କଟ ରାଶି, କର୍କଟ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କର୍କଟ ରାଶି ହେଉଥିବ, ସେମାନେ ମଧ୍ୟ ରାଶିଫଳ ବିଷୟରେ ଜାଣିପାରିବେ। ବିଶେଷ କରି କର୍କଟ ରାଶି, କର୍କଟ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ବିଶେଷ କରି ଆପଣଙ୍କର ପ୍ରଭାବ କ'ଣ ରହିବ ଜାନୁଆରୀ ମାସରେ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପରିଜନମାନଙ୍କୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ବିଶେଷ କରି ଆପଣଙ୍କର କର୍କଟ ରାଶି, କର୍କଟ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଜାନୁଆରୀ ମାସର ଫଳାଫଳ ଅନୁସାରେ ମାସର ପ୍ରଥମରୁ ଅଧିକ ଆପଣ ସ୍ପିଡ ହେବେ। ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତାର ଅନ୍ତ ଘଟିବ, ଭାବିଥିବା କାର୍ଯ୍ୟଟି ଅନେକ କ୍ଷେତ୍ରରେ ଆଗେଇବ, ପ୍ରଶଂସିତ ହେବେ ଏବଂ ଦୂର ଆଶାରେ ସଫଳ ପ୍ରାପ୍ତି ଯୋଗ ରହିଛି। ମାନସିକ ଉତ୍ସାହ ଅତି ପରିବର୍ତ୍ତନ ଦେଖାଦେବ। ଆର୍ଥିକ ନେଣଦେଣ ସ୍ଥିତି ଆପଣଙ୍କର ଭଲ ରହିବ। ପର୍ଯ୍ୟାୟକ୍ରମେ ଆପଣ ଅର୍ଥ ନେଣଦେଣ ପ୍ରକ୍ରିୟା ସମାପ୍ତ କରିବେ, ଭଲ ଖୁସି ବ୍ୟକ୍ତ ହେବେ। ବିଶେଷ କରି କୌଣସି ବ୍ୟକ୍ତିଙ୍କୁ ଯଦି ଅର୍ଥ ନେଣଦେଣ କରୁଛନ୍ତି, ଦେଖି ଚାହିଁ କରନ୍ତୁ, କାହିଁକି ନା ଆପଣଙ୍କୁ ଅର୍ଥର ସୁବିଧା ଯେହେତୁ ଭଲ ପ୍ରାପ୍ତି ହେବ, ଆପଣ ଜାଣିପାରିବେନି। କୌଣସି ଅବିଶ୍ୱାସ କ୍ଷେତ୍ରରେ ଯେଉଁ ଅର୍ଥ ନେଣଦେଣ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ବିଶେଷ କରି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯେଉଁ ମତଭେଦ ଥିଲା, ତାହା ଦୂର ହେଇଯିବ। ବିଶେଷ କରି ଆପଣଙ୍କୁ ପାରିବାରିକ କ୍ଷେତ୍ରରେ ଯଦି ନୂତନ କାର୍ଯ୍ୟ କିଛି କରିବାର ଅଛି, ସମସ୍ତଙ୍କର ସହଯୋଗରେ ସେ କାର୍ଯ୍ୟଟି ଭଲରେ କରିପାରିବେ। ବିଦ୍ୟାର୍ଥୀମାନଙ୍କୁ ନେଇକରି ଅତି ଉଚ୍ଚ ଆଶାରେ ସଫଳତା ପ୍ରାପ୍ତି ହେବାର ବା ଖୁସି ବ୍ୟକ୍ତ ହେବାର ଗୋଟେ ବହୁତ ଭଲ ମାସ ଆପଣଙ୍କ ପାଇଁ ରହିବ। ପ୍ରେମ ସମ୍ପର୍କରେ ଭଲ ବୁଝାମଣା ରହିବ। ଆଗକୁ ଭଲ ସମ୍ପର୍କଟି ଆପଣଙ୍କର ବଢ଼ିବ ଏବଂ ଭଲ ଡିସିସନ ନେଇ ସମ୍ପନ୍ନ କରିବା କାର୍ଯ୍ୟ ଆପଣ କରିପାରିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ସମାଧାନ କରିପାରିବେ। ସେମାନଙ୍କର ମାନସିକ ସ୍ଥିତିରେ ଅନେକ ପରିବର୍ତ୍ତନ ଦେଖାଦେବ। ଆର୍ଥିକ ସ୍ୱଚ୍ଛଳତା ସହ ସେମାନେ ସମସ୍ତ କାର୍ଯ୍ୟ କରିପାରିବେ। ବାକି ଥିବା କାର୍ଯ୍ୟଟି ସମ୍ପନ୍ନ କରିପାରିବେ। ଆଶା ରଖିଥିବା ଫଳ ସେମାନଙ୍କୁ ଏତେଟା ସଫଳ ହେଇପାରିବ ନାହିଁ, କିଛି ମାତ୍ରାରେ ସଫଳତା ପ୍ରାପ୍ତି ଯୋଗ ରହିଛି। ବିଶେଷ କରି ତୀର୍ଥାଟନ ଯୋଗ, ଭ୍ରମଣ ଯୋଗର ସୁବିଧା ସୁଯୋଗ ପାଇବେ। କର୍ମ ନିଯୁକ୍ତି ସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସୁବିଧା ସୁଯୋଗ ପ୍ରାପ୍ତ ହେବ। କିଛି କର୍ମକ୍ଷେତ୍ରରେ ଆପଣ ଯଦି ଅଧିକ ବଡ଼ ଚିନ୍ତା କରୁଛନ୍ତି, କିନ୍ତୁ କମ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ବିଶେଷ କରି କର୍ମକ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ବି ରହିଛି, ଆପଣଙ୍କୁ ଟିକେ ଜଗି ରଖି କାର୍ଯ୍ୟ କରିବାକୁ ପଡ଼ିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ରହିବ। ଆପଣ ଆୟ ଯେତିକି, ବ୍ୟୟ ସେତିକି ରହିବ। ବିଶେଷ କରି ଆପଣ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ। କିଛି ଯେଉଁମାନଙ୍କର ଭଲ ଏକ୍ସପିରିଏନ୍ସ ଅଛି, ସେମାନଙ୍କର ସାହାଯ୍ୟ ନିଅନ୍ତୁ, ସହଯୋଗ ନିଅନ୍ତୁ, ଭଲ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ପ୍ରଶଂସା ମିଳିବ। ବିଶେଷ କରି ଆଗକୁ ବଢ଼ିବେ, ସମସ୍ତ କାର୍ଯ୍ୟ କରିପାରିବେ। ଗୃହ ଭୂମି ବିବାଦରୁ ଆପଣ ମୁକ୍ତ ହେବେ, କିଛି କାର୍ଯ୍ୟ ମଧ୍ୟ କରିପାରିବେ। ଯେଉଁମାନେ ମିଡିଲ ମ୍ୟାନ୍ ହେଇକି କୌଣସି କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଅଧିକ ସକ୍ସେସ୍ ହେବେ। ବିଶେଷ କରିକି ମାସର କର୍କଟ ରାଶି ହିସାବରେ ବହୁତ ପ୍ରଥମରୁ ସ୍ପିଡ ହେବ। ଶେଷ ମୁହୂର୍ତ୍ତରେ ବା ଶେଷ ସପ୍ତାହରେ ଆପଣଙ୍କୁ ଟିକେ ସମସ୍ୟା ଭିତରକୁ ଆସିବାକୁ ପଡ଼ିବ ଏବଂ ଅଧିକ ଚିନ୍ତା ମଧ୍ୟ ବଢ଼ିପାରେ। ଭୟ କରିବାର ନାହିଁ, ସାହସର ସହିତ ସମସ୍ତ କାର୍ଯ୍ୟ କରନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବେ ଏବଂ ଏ ମାସଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ମହାରୁଦ୍ର ଶିବଙ୍କୁ ସ୍ମରଣ କରନ୍ତୁ, ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତି ସୋମବାର ଦିନ ଶିବଲିଙ୍ଗରେ ଜଳ ସମର୍ପଣ କରନ୍ତୁ, ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ ଏବଂ ଫୁଲ, ଚନ୍ଦନ, ସିନ୍ଦୁର ଚଢ଼େଇ ମହାରୁଦ୍ର ଶିବଙ୍କୁ ପଞ୍ଚାକ୍ଷର ମନ୍ତ୍ର ପାଠ କରି ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।